ସରକାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କିଛି ଅନ୍ୟ ଅଞ୍ଚଳକୁ ନେଇ ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନିର୍ମାଣ କଲେ। ସେଠାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରି ଲୋକମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ 5Tରେ ଅନ୍ତର୍ଭୁକ୍ତ ମଧ୍ୟ କଲେ। କିନ୍ତୁ କିଛି ଅବହେଳିତ ଫାର୍ମାସିଷ୍ଟ ଓ ଡାକ୍ତରଙ୍କ ପାଇଁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତ ନୋଳିଆ ନୂଆଗାଁ ଗ୍ରାମର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲୋକଙ୍କ କାମରେ ଲାଗୁନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଭଲ କରି ଏହି ମେଡିକାଲ ଉପରେ ନଜର ପକାନ୍ତୁ। ଏହି ମେଡିକାଲ 1998 ମସିହାଠାରୁ ତିଆରି ହୋଇଥିଲା। ଏ ଗାଁର ଲୋକସଂଖ୍ୟା 6000ରୁ ଉର୍ଦ୍ଧ୍ୱ। ରାଜ୍ୟ ସରକାରଙ୍କ ଦ୍ୱାରା ଏଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଥିଲା ସିନା, କିନ୍ତୁ ଏଠାରେ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟ ଓ ଡାକ୍ତରଙ୍କ ସମୟାନୁବର୍ତ୍ତିତା ଓ କାର୍ଯ୍ୟରେ ଅବହେଳା ହେତୁ ସାଧାରଣ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମେଡିକାଲ ସକାଳ 8ଟାରୁ 12ଟା ଓ 3ଟାରୁ 5ଟା ଖୋଲିବା ବଦଳରେ ଡାକ୍ତର ଓ ଫାର୍ମାସିଷ୍ଟ ଆସନ୍ତି 10ଟାରେ, ପୁଣି ତାଲା ପକାଇ 12ଟାରେ ଘରକୁ ପଳାନ୍ତି।
ଜ୍ୱର, କାଶ, ମୁଣ୍ଡ ବଥା।
କେତେ ସମୟ ହେଲା ଆଇଲେଣି ମେଡିକାଲକୁ?
ବାଇକ 10ଟା 12ଟା ହେଇଗଲା।
ଡକ୍ଟର ଅଛନ୍ତି?
ନାଇଁ।
କ'ଣ କହୁଛନ୍ତି ଆପଣଙ୍କୁ?
ପଳାଇବ ଗାଁକୁ ଆଉ ଘରକୁ, ଆଉ କ'ଣ।
ପିଲାକୁ ଭଲ ନାଗିନି ତ ଦେଖିବାକୁ ଆଇଥିଲେ।
ଡକ୍ଟର ଅଛନ୍ତି?
ନାହାନ୍ତି ଡକ୍ଟର।
ଏବେ ଟାଇମ୍ କେତେଟା ହେଲା?
11ଟା ଅଧେ ହେଲା।
ଆରେ ଭାଇ, ପଚାରିଲେ କାହାକୁ ଡକ୍ଟର ଆସିବେ କି ନାହିଁ?
ହଁ, ସିକ୍ୟୁରିଟିକୁ ପଚାରିଲେ ଯେ ଆସିବେନି ବୋଲି କହୁଛନ୍ତି।
ଡକ୍ଟର ଯଦି ନାହାନ୍ତି, ତାଙ୍କ ବଦଳରେ ଆଉ କିଏ ଅଛନ୍ତି?
କିଏ ନାହାନ୍ତି ଆଉ।
ତାହେଲେ ଆପଣ କ'ଣ କରିବେ ଏବେ?
ପଳେଇ ଆଉ କ'ଣ କରିବା?
ମ୍ୟାଡ଼ାମ, କ'ଣ କହିବେ? ଆପଣ ମେଡିକାଲ ଆସିକି ବସିଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଛୁଆକୁ ଭଲ ଲାଗୁନି ବୋଲି ଆସିଛୁ ଯେ ଘଣ୍ଟେ ହେଲାଣି ଡକ୍ଟର ନାହାନ୍ତି।
ଆପଣ କେତେଟାରେ ଆସିଲେ? ମେଡିକାଲ କେତେବେଳେ ଖୋଲା ହେବ?
ମେଡ଼ିକାଲ ଏବେ ତ ଡକ୍ଟର ନାହାନ୍ତି, ଆମେ ଆସିକି ଘଣ୍ଟାଟେ ହେଲାଣି।
ଏବେ କେତେଟା ଟାଇମ୍ ହେଇଛି?
11:30।
ଆଉ କାହାକୁ ପଚାରିଲେ କ'ଣ କିଏ?
ଡକ୍ଟର ନାହାନ୍ତି ବୋଲି କହୁଛନ୍ତି ପଚାରିବାରୁ, ଆଉ ଡକ୍ଟର ଆସିବେନି ବୋଲି କହୁଛନ୍ତି।
ଏହି ମେଡିକାଲର ସ୍ୱଚ୍ଛତା ଦେଖିଲେ ଆପଣମାନେ ମଧ୍ୟ ଖୁସି ଅନୁଭବ କରିବେ। ଏଠାରେ ଡାକ୍ତରଙ୍କ ପାଇଁ ଏସି ଲାଗିଛି, ଆକ୍ୱାଗାର୍ଡ ଲାଗିଛି, ପାଣି ଟାଙ୍କି ସହିତ ଉତ୍ତମ ଶୌଚାଳୟ ଅଛି, କିନ୍ତୁ ପାଣି ନାହିଁ। ଏଠାକାର ସଫେଇ କର୍ମଚାରୀଙ୍କର ପାଣି ବୋହି ଆଣିବା ହିଁ ବୟାନ କରୁଛି ମେଡିକାଲରେ ରହିଥିବା ଜଳ ସମସ୍ୟାକୁ। ତାହେଲେ ଏଠି କେମିତି ହେଉଛି ସଫେଇ କାର୍ଯ୍ୟ ଓ ଶୌଚାଳୟର ବ୍ୟବହାର? ଖାଲି ସେତିକି ନୁହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଠି ପାଣିର ବ୍ୟବସ୍ଥା ନଥାଇ ମଧ୍ୟ ଏହି ମେଡିକାଲ ପାଇଛି କାୟାକଳ୍ପ ପୁରସ୍କାର। ଏଠି ସରକାର ଲୋକଙ୍କ ହିତ ସାଧନ କରୁଥିବା ବେଳେ କାର୍ଯ୍ୟରେ ଥିବା ସ୍ୱାସ୍ଥ୍ୟ କର୍ମୀଙ୍କ ଅବହେଳା ପାଇଁ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ ଏବଂ ବିଚ୍ୟୁତ ହେଉଛି ସରକାରଙ୍କ ଲକ୍ଷ୍ୟ। ଏନେଇ ଆମେ ମୁନିସି ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ପ୍ରଥମରେ ତମଠୁ ଏ ଖବର ପାଉଛି, ମୁଁ ତାକୁ ଅନୁସନ୍ଧାନ କରିବି। ଯଦି ଏହା କିଛି ସତ୍ୟାସତ୍ୟ ଥିବ, ତାହେଲେ କର୍ମଚାରୀଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ।
ସରକାର ସବୁକିଛି ଯୋଗାଇ ଦେଇଛନ୍ତି, ଭଲ ପରିବେଶ ଅଛି, ଏସି ଲାଗିଛି, ଆକ୍ୱାଗାର୍ଡ଼ ଲାଗିଛି, ଏଭଳି କୌଣସି ବ୍ୟବସ୍ଥା ନାହିଁ ଯାହା ସେ ହସ୍ପିଟାଲରେ ନାହିଁ। ଅର୍ଥାତ୍ 5T ଅଧୀନରେ ସରକାର ଯେଉଁ ଯେଉଁ ଯୋଜନା କରିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବରେ ହସ୍ପିଟାଲ ଗୁଡ଼ିକର ରୂପରେଖ ବଦଳାଇବା ପାଇଁ ଚିନ୍ତା କରିଛନ୍ତି, ଏ ହସ୍ପିଟାଲ ହେଉଛି ତା'ର ଉଦାହରଣ। କିନ୍ତୁ ଏ ହସ୍ପିଟାଲର ମୁଖ୍ୟ ସମସ୍ୟା ହେଉଛି ପାଣି ଏବଂ ତାଠାରୁ ବଡ଼ ସମସ୍ୟା ହେଉଛି ଏଠି ଡକ୍ଟର କେବେ ଆସନ୍ତି ନାହିଁ ଠିକ୍ ସମୟରେ। ଅର୍ଥାତ୍ ସକାଳ 8ଟାରୁ ହସ୍ପିଟାଲ ଖୋଲିବା କଥା, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି ଅଧିକାରୀମାନେ ବା ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଥିଲେ 11:30 ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଆମ ସାଙ୍ଗରେ ଆମ ସୁଧୀର ନାହକ ଅଛନ୍ତି, ଆମ ପ୍ରତିନିଧି, ଯିଏକି ଏ ଘଟଣାକୁ ଆପଣଙ୍କ ସାମ୍ନାକୁ ଆଣିଛନ୍ତି। ବର୍ତ୍ତମାନ ସୁଧୀରଙ୍କ ପାଖକୁ ସିଧା ଯିବା। ସୁଧୀର, ଯେ ଏଇ ଯେଉଁ ହସ୍ପିଟାଲର କଥା କୁହାଯାଉଥିଲା ଯେ ଆକୁ ଗୋଟେ ଆୱାର୍ଡ଼ ଦିଆଯାଇଛି, ଯେ କାୟାକଳ୍ପ ଆୱାର୍ଡ଼ ଦିଆଯାଇଛି, ଯେ ସେ ଅଞ୍ଚଳରେ ତାର ଯେଉଁ ନବକଳେବର ହେଇଛି, ଯେଉଁଭଳି ଭାବରେ ତାକୁ ସୁନ୍ଦର ଭାବେ ସଜାଯାଇଛି, ସବୁ କିଛି ବ୍ୟବସ୍ଥା ସରକାର ପଇସା ଖର୍ଚ୍ଚ କରିକି କରିଛନ୍ତି। କିନ୍ତୁ ବଡ଼ ସମସ୍ୟା ହେଉଛି ସେ ଜାଗାରେ ଯେଉଁ ପାଣିକୁ ଯଦି ଆମେ ପଛରେ ଛାଡ଼ି ଦିଅନ୍ତି, ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ସେଠି ଠିକ୍ ସମୟରେ ହସ୍ପିଟାଲରେ ଡକ୍ଟର ଆସୁନାହାନ୍ତି।
8ଟାରେ ଆସିବା କଥା, 10ଟା 11ଟା ପର୍ଯ୍ୟନ୍ତ ବି ଡକ୍ଟର ଆସୁନାହାନ୍ତି, ରୋଗୀ ଅପେକ୍ଷା କରି କରି ଯାଉଛନ୍ତି। ଏ ଯେଉଁ ଅବହେଳା ପାଇଁ କ'ଣ କରାଯିବ? କାହିଁକି ସେମାନେ ଲଗାତାର ଏଇଭଳି ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି?
ଦେଖନ୍ତୁ ନିହାର, ପ୍ରକୃତରେ ଏଇ ମେଡିକାଲ ହଉଛି ଏଇ ଯୋଉ ଗାଁ ରହିଛି ନୋଳିଆ ନୂଆ ଗାଁ, ଏଠାରେ ରହିଛନ୍ତି ମତ୍ସ୍ୟଜୀବୀ ପରିବାର ଏବଂ ଆଉ ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି। ସକାଳ ପାଇଲେ ସେମାନେ କାମକୁ ଯାଆନ୍ତି ଏବଂ ସନ୍ଧ୍ୟା ବେଳେ ଫେରନ୍ତି। ଏବଂ ଆଉ ଗୋଟେ ଦୃଷ୍ଟିରୁ କୋଣରୁ ଦେଖିବା ଯଦି, ଏହା ସମୁଦ୍ର କୂଳରେ ଏଇ ଗାଁ ଅବସ୍ଥିତ ଅଛି ଏବଂ ଏଠାରେ ମତ୍ସ୍ୟ ସରକାର ଏହାକୁ ଗୋଟିଏ ଦୃଷ୍ଟିକୋଣରୁ ଦେଖିଥିଲେ, ଏହା ମତ୍ସ୍ୟଜୀବୀ ଏବଂ ଗରିବ ଗାଁ ରହିଛି, ଏମାନେ ଜୀବିକା ନିର୍ବାହ କରନ୍ତି ମୂଲ ଲାଗି ଏବଂ ତାହା ଦୃଷ୍ଟିକୋଣରୁ ଧରି ଏ ମେଡିକାଲ ଆରମ୍ଭ ହୋଇଥିଲା। ଗୋଷ୍ଠୀ ଏ ଯୋଉ ଆରମ୍ଭ ହୋଇଥିଲା ମେଡିକାଲଟି ଲୋକଙ୍କ ପାଇଁ, କିନ୍ତୁ ଏହା 1998ରୁ ଆର ଗୋଟିଏ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଏଇଠାରେ ସେତେବେଳେ ଏ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ବା ଯୋଉ ଘର ତିଆରି ବା ଯୋଉ ମେଡିକାଲର ଆନୁଷଙ୍ଗିକ ବ୍ୟବସ୍ଥା ଠିକ ଭାବରେ ନଥିଲା ଏବଂ ସେଠାରେ ଗୋଟିଏ ଡକ୍ଟର ରହୁଥିଲେ, ଫାର୍ମାସିଷ୍ଟ ରହୁଥିଲେ ଏବଂ ସେଇଥିରେ ମଧ୍ୟ କିଛି ରୋଗୀ ସେବା ହଉଥିଲା କହିବା କଥା ଲୋକଙ୍କର। କିନ୍ତୁ ଏତେ ବଡ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଭିଜୁଆଲରୁ ଏତେ ସୁନ୍ଦର ପରିବେଶ ରହିଛି, କିନ୍ତୁ ଏଠାରେ ବାରମ୍ବାର ଅଭିଯୋଗ ରହିଛି ଲୋକମାନଙ୍କର, ଯାହା କୁଆଙ୍କର ଲୋକଲୋଚନକୁ ଯାଆନ୍ତି ଏବଂ କୁଆଙ୍କର ସମ୍ମୁଖରେ ପଡନ୍ତି ସେମାନେ ଏବଂ ଅର୍ଥ ଗଣନ୍ତି ଏବଂ ସେମାନଙ୍କର ରୋଗୀ ସେବା କରନ୍ତି, ବରଂ ଏ ମେଡିକାଲକୁ ଆସନ୍ତି ନାହିଁ। ତ ଆମର ଯେତେବେଳେ ଏମବିସି ଟିମ୍ ବୁଲିଥିଲା ଏବଂ ଏହାର ଗୋଟେ ସର୍ଭେ କରିଥିଲା ଯେ କାହିଁକି ଲୋକମାନେ କୁଆକୁ ପାଖକୁ ଯାଆନ୍ତି କିନ୍ତୁ ଏ ମେଡିକାଲକୁ କାହିଁକି ଆସନ୍ତିନି, ତେଣୁକରି ଆମର ଗୋଟେ ଅପରେସନ ଜାରି ରହିଥିଲା ବହୁତ ଦିନ ଧରି ଏ ମେଡିକାଲ ଉପରେ ଏବଂ ସେ ଅପରେସନରେ କାଲି ସକ୍ସେସ ହୋଇଛି, କାରଣ ସେଠାରେ ଡକ୍ଟର ମାନେ ଠିକ ସମୟରେ, ଯାହା ଲୋକ କହୁଥିଲେ, ସେମାନେ 10ଟାରୁ ଆସନ୍ତି ଏବଂ 12ଟାରେ ତାଲା ପକେଇ ଘରକୁ ଚାଲିଯାଆନ୍ତି। ଏବଂ ଆପଣ ସବୁଠୁ ବିଡମ୍ବନାର ବିଷୟ ହଉଛି ଯେ ଏଠାରେ ଯୋଉ ରହିଛି 8ଟାରୁ 12ଟା ସମୟ ଏବଂ 3ଟାରୁ 5ଟା ସମୟ ରହିଛି, ତାହା 3ଟାରୁ 5ଟା ସମୟ ଏ ସାଧାରଣ ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଏ ମେଡିକାଲ 3ରୁ 5ଟା ପର୍ଯ୍ୟନ୍ତ ଖୋଲା ଯାଉଛି। ନିହାତି
ବୁଝିପାରିଲି ନାହିଁ ଯେ କ'ଣ କହିବାକୁ ଚାହିଁଲେ ଯେ 8ଟାରୁ 12ଟା ଗୋଟିଏ ଟାଇମ୍ ଏବଂ 3ଟାରୁ 5ଟା ସେକେଣ୍ଡ ହାଫ୍ ଯେଉଁଟା କୁହାଯାଉଛି, ଅପରାହ୍ନ ସମୟରେ ହସ୍ପିଟାଲର ଖୋଲିବାର ନିୟମ ଅଛି ବୋଲି ସେ ଅଞ୍ଚଳର ଲୋକ ଜାଣନ୍ତି ନାହିଁ।
ନିହାତି ନିହାତି ନିହାର, ଯେ 3ଟାରୁ 5ଟା ଯୋଉ ସେକେଣ୍ଡ ହାଫ ର ରହିଛି ତାଙ୍କର ସିଟିଂ, ତାହା ଜାଣିନାହାନ୍ତି। ଆଜି ମଧ୍ୟ ଆମେ ଏଇଠାରେ ଯୋଗାଯୋଗ କରିଥିଲୁ ଫାର୍ମାସିଷ୍ଟ, କାଲି ଆମେ ଏହାକୁ ଆସିଥିଲୁ, ଏଠାରେ ଫାର୍ମାସିଷ୍ଟ ଅନୁପସ୍ଥିତ ଥିଲେ ଏବଂ ଯୋଉ ଆୟୁଷ ଡକ୍ଟର ଥିଲେ ମ୍ୟାଡମ, ସେ ମଧ୍ୟ ଅନୁପସ୍ଥିତ ଥିଲେ।
ଆଚ୍ଛା, ତାର ଅର୍ଥ ସେ ସମୟରେ ବୋଧେ ହସ୍ପିଟାଲ ବନ୍ଦ ରହୁଥିବ ସୁଧୀର?
ତ ଆମର ଅପରେସନ ଟିମ୍ କାଲି ଲାଗିଥିଲୁ, ଏଇ ସକାଳ 8ଟା ସମୟରେ ଆସିଥିଲୁ ଏବଂ 12ଟା ପରେ ଏଠାର ଲକ୍ ପଡିଥିଲା, ତାଲା ପକେଇ ଚାଲି ଯାଇଥିଲେ, କିନ୍ତୁ ଡକ୍ଟର ଡ୍ୟୁଟିରେ ଥିଲେ। ଯାହାକି ଆମେ ଉପରିସ୍ଥ ଅଧିକାରୀଙ୍କ ସାଥିରେ କଥା ହେଇଥିଲୁ, ସୁପରିଟେଣ୍ଡେଣ୍ଟ ସାଥିରେ, ସିଏ କହୁଛନ୍ତି ସେଇ ମେଡିକାଲର କୌଣସି ଅଧିକାରୀ କାଲି ଛୁଟି ନେଇନାହାନ୍ତି। ଏଇଠୁ ଆପଣ ଜାଣିପାରୁଥିବେ ସ୍ପଷ୍ଟ ଭାବରେ ଯେ ସେମାନେ କିଭଳି ଭାବରେ ମିଛ କହୁଛନ୍ତି ଏବଂ ରୋଗୀମାନଙ୍କୁ କିଭଳି ଭାବରେ ଠକୁଛନ୍ତି। ଏବଂ ଆହୁରି ଜାଣିପାରୁଥିବେ ଯେ କାଲି ରୋଗୀ ଆସି ବସିଛନ୍ତି ଏବଂ 2 ଘଣ୍ଟା ଦୀର୍ଘ କି 3 ଘଣ୍ଟା ବସି ଏଠାରୁ ଫେରିଛନ୍ତି ରୋଗୀ। ନିହାତି
ଆଚ୍ଛା, ରୋଗୀ ଯଦି ହସ୍ପିଟାଲରେ ଡକ୍ଟର କାଲି କେହି ଛୁଟି ନେଇନାହାନ୍ତି, ତାହେଲେ ସେମାନେ ନିଜ ଯେଉଁ ସିଟ୍ରେ ଉପସ୍ଥିତ କାହିଁକି ନଥିଲେ? ଯାହା ଆମ ଭିଜୁଆଲ ଦେଖାଉଛି, ସେ ଭିଜୁଆଲ କହୁଛି ଯେ ଡକ୍ଟରମାନେ ସେ ଜାଗାରେ ନଥିଲେ। ହସ୍ପିଟାଲରେ ରୋଗୀମାନେ ତ ଡକ୍ଟରଙ୍କ ବିରୁଦ୍ଧରେ ମିଛ କହିବେ ନାହିଁ ଏବଂ କ୍ୟାମେରା କୌଣସି ଜାଗାରେ ମିଛ କୁହେ ନାହିଁ। କ୍ୟାମେରାରେ ବି ଆମେ ଦେଖାଉଛନ୍ତି ଯେ ସିଟ୍ ଖାଲି ପଡ଼ିଛି, ରୋଗୀ ଅପେକ୍ଷା କରିଛନ୍ତି, ଡକ୍ଟର ନାହାନ୍ତି। ଯଦି ଛୁଟି ନେଇନଥିଲେ ତାହେଲେ ସେମାନେ ଥିଲେ କେଉଁଠି?
ନିଶ୍ଚୟ ଭାବରେ ତାର ମଧ୍ୟ ଗୋଟେ ଚିତ୍ର ଆମ ହାତରେ ମଧ୍ୟ ଲାଗିଥିଲା, କାରଣ ତାଙ୍କର ଯୋଉ ସିକ୍ୟୁରିଟି ଗାର୍ଡ ଥିଲା ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ମୁଁ କହିଥିଲି ଯେ ମ୍ୟାଡମଙ୍କ ସାଥିରେ ଯୋଗାଯୋଗ କରିବା ପାଇଁ ଚାହୁଁଛି, କିନ୍ତୁ ସେ ମୋ ମୋବାଇଲରୁ କଥା ହୋଇନଥିଲେ ଏବଂ ସିକ୍ୟୁରିଟି ଗାର୍ଡର ମୋବାଇଲରୁ ହିଁ ମତେ କଥା କରେଇଥିଲେ। ଏବଂ ସେ ମ୍ୟାଡମଙ୍କର ଉତ୍ତର ଥିଲା ଯେ ଆଜ୍ଞା, ମୁଁ ପ୍ରକୃତରେ ଆଜି ପୂଜା ଅଛି ଏବଂ ମୁଁ ପହଞ୍ଚି ପାରୁନି, ଆମ ଫାର୍ମାସିଷ୍ଟ ପହଞ୍ଚିବେ, ଆଉ କିଛି ସମୟ ପରେ ମୁଁ ପହଞ୍ଚିବି। କିନ୍ତୁ ମୁଁ ଦୀର୍ଘ ସମୟ ଅପେକ୍ଷା କଲି ଯେ ମ୍ୟାଡମ ଆସିବେ ଆଉ ତାଙ୍କ ସାଥିରେ ଏଇ ତଥ୍ୟ ଗ୍ରହଣ କରିବି, କିନ୍ତୁ କୌଣସି ସେ ନା ଫାର୍ମାସିଷ୍ଟ ପହଞ୍ଚିଲେ ନା ଯୋଉ ମ୍ୟାଡମ ରହିଛନ୍ତି ଆୟୁଷ ଡକ୍ଟର ମଧ୍ୟ ସେଠାରେ ପହଞ୍ଚିଲେ। ତ 12ଟା ପରେ ସିକ୍ୟୁରିଟି ଗାର୍ଡକୁ ବୋଧେ ନିର୍ଦ୍ଦେଶ ରହିଥିଲା ଏବଂ ସେ ତାଲା ପକେଇ ଚାଲି ଯାଇଥିଲେ। ଯେତିକି ରୋଗୀ ଥିଲେ ଏଠାରେ, ଆମେ ଭିଜୁଆଲ ମଧ୍ୟ ଆମେ ଏବେ ରଖିଛୁ, ସେମାନେ ଡକ୍ଟର ଆଉ ଯୋଉମାନଙ୍କ ନିରାଶ ହୋଇ ଫେରିଥିଲେ ଏଠାରୁ।
ଆଚ୍ଛା, ଦ୍ୱିତୀୟ କଥା ହେଲା ଏଠି ଯେ ସରକାରଙ୍କର ଗୋଟେ ନିୟମ ଅଛି, ଯେତେବେଳେ ଆପଣ ହଠାତ୍ କୌଣସି ଜାଗାରେ ଛୁଟି ନେଉଛନ୍ତି, ଯେତେବେଳେ ସେ ମ୍ୟାଡ଼ାମ୍ ଆପଣଙ୍କୁ କହିଲେ ଯେ ମୁଁ ମାନେ ଆଜି ପୂଜା ଅଛି, ତ ନିଶ୍ଚିତ ଭାବରେ ସେ ଆଗରୁ ଛୁଟି ଦେଇଥିବେ, ଆପ୍ଲିକେସନ୍ ଦେଇଥିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହଠାତ୍ ଜଣେ ଆପ୍ଲିକେସନ୍ ନ ଦେଇ ଛୁଟିରେ ରହୁଛି, ଏଭଳି କୌଣସି ବ୍ୟବସ୍ଥା ନାହିଁ। ଯଦି ଅକସ୍ମାତ କିଛି ଦୁର୍ଘଟଣା ଘଟିଲା, କୌଣସି ଏମ୍ପ୍ଲୟି ନ ଆସିପାରେ ଏବଂ ତୁରନ୍ତ ସେଠି ଛୁଟି ନିଆଯାଇପାରେ। କିନ୍ତୁ ଯେତେବେଳେ ଛୁଟି ପାଇଁ ସେମାନେ ଚିନ୍ତା କରିଛନ୍ତି ଏବଂ ଇଏ ଯେଉଁ ଘଟଣା ଲାଗୁଛି ଯେ ଲଗାତାର ଏମିତି ଘଟଣା ଘଟି ଆସୁଛି ଏବଂ ଆପଣ ଯାହା କହିଲେ ଯେ 3ଟାରୁ 5ଟା ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକ ଜାଣନ୍ତି ନାହିଁ ଯେ ହସ୍ପିଟାଲ ଖୋଲେ ବୋଲି, ତାର ଅର୍ଥ ସେ ସମୟରେ ହସ୍ପିଟାଲ ବନ୍ଦ ରହୁଛି। ନ ଯଦି ବନ୍ଦ ରହୁନଥାନ୍ତା ଏବଂ ରୋଗୀ ସେବା ଠିକ୍ ଭାବରେ ଦେଖାଯାଉଥାନ୍ତା, ତାହେଲେ ରୋଗୀ କେମିତି ଜାଣିପାରିଲେ ନାହିଁ ଯେ 3ଟାରୁ 5ଟା ପର୍ଯ୍ୟନ୍ତ ହସ୍ପିଟାଲରେ ସେବା ମିଳେ ନାହିଁ ବୋଲି?
ଦେଖନ୍ତୁ, ଏହା ଏଇ ଗାଁରେ ମଧ୍ୟ ବର୍ତ୍ତମାନ ଗୋଟିଏ ହାଇସ୍କୁଲ ରହିଛି ଏବଂ ମଧ୍ୟ ଶିକ୍ଷକ ହାର, ଶିକ୍ଷାର ଏଠାରେ ହାର ମଧ୍ୟ ବଢୁଛି। କିନ୍ତୁ ଯୋଉମାନେ ରହିଛନ୍ତି ପ୍ରଥମରେ ସେମାନେ ଶିକ୍ଷା ବ୍ୟବସ୍ଥାଠୁ ଦୂରରେ ଥିଲେ ଏବଂ ଯୋଉମାନେ ରହିଛନ୍ତି ମଧ୍ୟ ଏହା ଉପରେ ମଧ୍ୟ କୌଣସି ଫୋକସ ଦେଇଛନ୍ତି ଏବଂ ଯୋଉମାନେ ବି ଅଭିଯୋଗ କରୁଛନ୍ତି କିଛି ବି ପରିବର୍ତ୍ତନ ହେଇନି, ତେଣୁକରି ସେମାନେ ବାଧ୍ୟ ହୋଇ ମଧ୍ୟ ଏଠାରୁ ହଟି ଯାଇଛନ୍ତି, ଓହରି ଯାଇଛନ୍ତି। କିନ୍ତୁ ଯୋଉମାନେ ଜାଣିଛନ୍ତି, ଶିକ୍ଷିତ ଯୁବକ ମାନେ ମଧ୍ୟ ଏଥିରୁ ନିର୍ଭୂତ ବୋଧେ ସେମାନଙ୍କୁ ଆଇନ କାନୁନ ସିଏ ଶିଖଉଥିବେ ବୋଧେ, କାରଣ ଯୋଉ ଯୁବକ ମାନେ ମଧ୍ୟ, ଯୋଉ ଶିକ୍ଷିତ ଯୁବକ ମାନେ ମଧ୍ୟ ଏଠାରେ ଜାଣିନାହାନ୍ତି ଯେ 3ଟାରୁ 5ଟା। ତାଙ୍କୁ ଆମେ ପଚାରିଲେ ତାଙ୍କେ ଗୋଟିଏ ଜିନିଷ କୁହନ୍ତି, ସାର୍ ଆମେ ଜାଣିଛୁ 8ଟାରୁ 12ଟା ପର୍ଯ୍ୟନ୍ତ, କିନ୍ତୁ ସେମାନେ ଆସନ୍ତି 8ଟା 12ଟା ପରେ ତାଲା ପକେଇ ପଳାଉଛନ୍ତି, କିନ୍ତୁ ଆମେ କେବେ ଜାଣିନୁ 3ଟାରୁ 5ଟା ଖୋଲା ଯିବାର। ସେମାନଙ୍କର ତଥ୍ୟକୁ ନେଇ ଆମେ ଆଜି ପହଞ୍ଚିଥିଲୁ ସକାଳେ, ପୁଣି ଥରେ ଏଇ ହସ୍ପିଟାଲରେ ପହଞ୍ଚିଥିଲୁ ଏବଂ ସେଇ ଫାର୍ମାସିଷ୍ଟ ଆଉ ଡକ୍ଟରଙ୍କର ମତାମତ ନେଇଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଆପଣ 12ଟା ପରେ ତାଲା, ସେ ସ୍ୱୀକାର କରୁଛନ୍ତି ଯେ ଆଜ୍ଞା ଆମେ ଆସୁଛୁ ଏବଂ ଗୋଟେ ପର୍ଯ୍ୟନ୍ତ ଏଠାରେ ଟଏଲେଟ ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ତେଣୁକରି ଆମେ ବାଧ୍ୟ ହୋଇକି ଫେରି ଯାଉଛୁ ଏଠାରୁ, କାରଣ ମୁଁ ଗୋଟେ ଲେଡିଜ ଏବଂ ମୁଁ ଏଠାରେ ଟଏଲେଟ ବ୍ୟବସ୍ଥା ନାହିଁ, ତେଣୁକରି ଆମେ ସେକେଣ୍ଡ ହାଫ ଟା ନ କରିପାରି ଆମେ ଏହାକୁ 1ରୁ 2ଟା ପର୍ଯ୍ୟନ୍ତ କରୁଛୁ ଏବଂ ଚାଲି ଯାଉଛୁ। ଏ କଥାକୁ ମଧ୍ୟ ସେ ସ୍ୱୀକାର କରୁଛନ୍ତି ନିହାର।
ନାଇଁ ସୁଧୀର, ଇଏ ଗୋଟିଏ କେବଳ ବାହାନା ହେଇପାରେ ଯେ ଟଏଲେଟ୍ ବ୍ୟବସ୍ଥା ନଥିବ ଯଦି ଆମେ ସେଠି ଆମ ଡ୍ୟୁଟି କରିବା ନାହିଁ। ଏ ଯେଉଁ ଯୁକ୍ତିକୁ କୌଣସି ଜାଗାରେ ଗ୍ରହଣ କରାଯାଇପାରିବ ନାହିଁ। ଦୁନିଆରେ ବହୁତ ଜାଗାରେ ଟଏଲେଟ୍ ନାହିଁ। ଯେତେବେଳେ ସ୍କୁଲରେ ଏବେ ଏବେ ଟଏଲେଟ୍ ଅଛି, କିନ୍ତୁ ଆଗରୁ ଟଏଲେଟ୍ ନଥିଲା, ତାର ଅର୍ଥ ଆମେମାନେ ସ୍କୁଲରେ ବନ୍ଦ କରୁନଥିଲେ, ଟିଚରମାନେ ନିଜ କ୍ଲାସ୍ ବନ୍ଦ କରିଦେଉନଥିଲେ। ଆକୁ କେବେ ଗ୍ରହଣ କରାଯାଇପାରିବନି ଏ ଯୁକ୍ତିକୁ କମ୍ ସେ କମ୍ ଏବେ ଯେଉଁ ଯଦି ମ୍ୟାଡ଼ାମ୍ କହୁଛନ୍ତି। ପ୍ରଥମ କଥା ହେଲା ଯେ କାଲି ପର୍ଯ୍ୟନ୍ତ ଯଦି ସେଠି ଯେତେବେଳେ ଆପଣ ବାହାରିକି ଆସିଲେ 12ଟା ପର୍ଯ୍ୟନ୍ତ ସେଠି ଗେଟ୍ରେ ତାଲା ଦେଉଛନ୍ତି ସେ ଯେଉଁ ଆମର ସିକ୍ୟୁରିଟି ଯିଏ ଅଛନ୍ତି, ଆପଣ ଆଜି ପଚାରିଲେ କି ସେମାନଙ୍କୁ ଯେ କାଲି 12ଟା ପର୍ଯ୍ୟନ୍ତ ଯେତେବେଳେ ଆପଣମାନେ ଆସିଲେ ନାହିଁ, କୌଣସି ଗୋଟେ ରୋଗୀ ସିରିୟସ୍ କଣ୍ଡିସନରେ ଆସିଥିବ କାଲି ଏବଂ କାଲି ତାର ମୃତ୍ୟୁ ନିଶ୍ଚିତ ଭାବରେ ହେଇଥାନ୍ତା ଯେହେତୁ ଏମାନେ ନଥିଲେ, ତ ବାରମ୍ବାର ଏ ଘଟଣା ଘଟୁଥିବ। ଆଜି ଯେତେବେଳେ ଆପଣ ପଚାରିଛନ୍ତି ଅଧିକାରୀଙ୍କୁ, ଅଧିକାରୀ କହୁଛନ୍ତି ଏଭଳି ଯଦି ଘଟୁଛି ତାହେଲେ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବି। କ'ଣ ତାଙ୍କ ନଜରରେ ଏ ଘଟଣା କେବେ ଆସିନାହିଁ, ଯେହେତୁ ବାରମ୍ବାର ଏଠି ଏମିତି ଭଳି ଘଟଣା ଘଟୁଛି ଏବଂ ସେମାନେ ତାଲା ପକାଇ ଦେଉଛନ୍ତି ଏବଂ ଗୋଟେ ସିଫ୍ଟ ମୋଟେ କରୁନାହାନ୍ତି?
ନିଶ୍ଚୟ ନିହାର, ନିଶ୍ଚିତ ଭାବେ ନିହାର। ଦେଖନ୍ତୁ, ଏହା ଏକ ଛତ୍ରପୁର ବ୍ଲକର ଏହା ଶେଷ ଗୋଟିଏ ସମୁଦ୍ର କୂଳରେ ଏଇ ଗାଁ ଅବସ୍ଥିତ ଅଛି ଏବଂ ଯୋଉ ହସ୍ପିଟାଲଟି ଅଛି ମଧ୍ୟ ସମୁଦ୍ର କୂଳକୁ ଲାଗି ଅଛି ହସ୍ପିଟାଲଟି। ତେଣୁକରି ଏଠାରେ ଯୋଉ ଅଧିକାରୀ ରହିଛନ୍ତି, କାରଣ ନିହାର ଇଏ ଗୋଟିଏ ଛୋଟ ହସ୍ପିଟାଲ ନାହିଁ, ଯେହେତୁ ଇଏ ଗୋଟେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଅର୍ଥାତ୍ ଇଏ 6ଟି ପଞ୍ଚାୟତକୁ ନେଇ ଏଇ ମେଡିକାଲ ଗଠିତ ହୋଇଛି। ଏଠାରେ ପପୁଲେସନ ପ୍ରାୟ ବୋର୍ଡରେ ଲେଖାଯାଇଛି 48,168 ପାଖାପାଖି ରହିଛି। ତେଣୁକରି ଏଇଠି ଲୋକଙ୍କର ନିର୍ଭର ରହିଛି। କିନ୍ତୁ ଯେହେତୁ ଅନ୍ୟ ପଞ୍ଚାୟତ ଗୁଡିକ ଲଙ୍ଗରେ ରହୁଛି, ତେଣୁକରି ଏଟାକୁ ଆସନ୍ତିନି ଆଉ ଉପଖଣ୍ଡ ଚିକିତ୍ସାଳୟ ଛତ୍ରପୁରକୁ ଚାଲିଯାଆନ୍ତି। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଏଠାରେ କାହିଁକି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଅଧିକାରୀ ଜାଣିଥିଲେ, କାରଣ ଏଠାରେ ଲୋକଙ୍କର ସଚେତନ ନଥିଲା ବୋଧେ। ଲୋକ ଯଦି ୟା ଉପରେ ମଧ୍ୟ ଦୃଷ୍ଟିଗୋଚର କରିଥାନ୍ତେ ଅଧିକାରୀ ମାନଙ୍କୁ, ଏଇ ଯୋଉ ଫଲ୍ଟ ଏମାନେ ଆସୁନାହାନ୍ତି ଏ ଉପରେ, ତା ନିଶ୍ଚୟ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଥାନ୍ତା ବୋଧେ। କିନ୍ତୁ ଆଜି ଅଧିକାରୀଙ୍କୁ ଯେତେବେଳେ ମୁଁ ଯାଇ ପଚାରିଥିଲି ଏବଂ ତାଙ୍କର ପ୍ରତିକ୍ରିୟା ନେଇଥିଲି, ଅଧିକାରୀ ସେଇ ଫାର୍ମାସିଷ୍ଟଙ୍କ ଡକ୍ଟରଙ୍କୁ ଫୋନ ଯୋଗେ କଥା ହୋଇଥିଲେ ଏବଂ ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଆମେ ଯାଇନୁ, କିନ୍ତୁ ତାହାକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏସଡିଏମ, କାହାକୁ ପଚାରିକି ତମେ ରହିଥିଲ ଏବଂ ଗୋଟେ ମେଡିକାଲ ବନ୍ଦ କରିବାର ତମକୁ ଅଧିକାର ଦେଲା କି?
ଆଚ୍ଛା,
ପଚାରିଲା ପରେ ମତେ ପ୍ରତିକ୍ରିୟା ଦେଇଥିଲେ। ନିଶ୍ଚୟ ଭାବରେ ଅଧିକାରୀ ମଧ୍ୟ, ଉପରିସ୍ଥ ଅଧିକାରୀ ମଧ୍ୟ ଏହା ଉପରେ ଅବଗତ ଥିବେ ପୂର୍ବରୁ ଏବଂ ନିରବତା ସାଜିଥିଲେ।
ଅବଗତ ଅଛନ୍ତି।
କିନ୍ତୁ ଆଜି ଆମର ଏମବିସି ପ୍ରଚାର କଲା ପରେ ନିଶ୍ଚୟ ଭାବରେ ସବୁ ଅଧିକାରୀ ପାଖରେ ଏବେ ପର୍ଯ୍ୟନ୍ତ ପହଞ୍ଚି ଗଲାଣି ଖବର। ଏବଂ ଆହୁରି ଗୋଟେ କଥା ଆପଣ ଜାଣିବେ, କାଲି ଆମେ ଏଠାରେ ଯେତେବେଳେ ଆସି ଡାଟା ନଉଥିଲୁ, ଏଇ ଯୋଉ ଆସିନଥିଲେ ଫାର୍ମାସିଷ୍ଟ ଆଉ ଡକ୍ଟର, କିନ୍ତୁ ଆଜି ସେମାନେ 8ଟାକୁ 5 ମିନିଟ ଥିଲା ଆସି ଖୋଲିଛନ୍ତି ଗେଟ୍। ନିହାର।
ଆଚ୍ଛା, ଆପଣ ରେଜିଷ୍ଟର କିଛି ଦେଖିଛନ୍ତି କି ଆଜି ଯେ ଯେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ଗୋଟେ ଘପଲା ଚାଲିଛି ସେ ଜାଗାରେ ଯେ ଲଗାତାର ଏ ଘଟଣା ଘଟି ଆସୁଛି, କାଲି ସେମାନେ ଧରା ପଡ଼ିଗଲେ ଆମ କ୍ୟାମେରାରେ, ଏ ହେଉଛି କଥା। ଯେହେତୁ ତାର ଅର୍ଥ ଲଗାତାର ଇଏ ଆଜିର ଘଟଣା ନୁହଁ, ଇଏ ଠକିବାର ପ୍ରୟାସଟା ପ୍ରତିଥର ଚାଲିଥିବ, ପ୍ରତି ବର୍ଷ ବର୍ଷ ଲାଗି ରହିଥିବ। ଆପଣଙ୍କ ପାଖରେ ସେ ଅଞ୍ଚଳର ଲୋକମାନେ ଅଛନ୍ତି, ପଛରେ ମୁଁ ଦେଖୁଛି ଯେ ସେମାନେ ଛିଡ଼ା ହେଇଛନ୍ତି, ଆପଣ ସେମାନଙ୍କଠାରୁ ରିଆକ୍ସନ୍ ନେବେ କି ଯେ ବାସ୍ତବରେ କିଭଳି ଭାବରେ ସେ ଜାଗାରେ ସ୍ୱାସ୍ଥ୍ୟ ସେବା ଏଇଭଳି ଭାବରେ ବିଗିଡ଼ିକି ଅଛି, ସେମାନଙ୍କୁ ପ୍ରକୃତ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ସୁନ୍ଦର ହସ୍ପିଟାଲ ତିଆରି ହେଇଛି, ଏସି ଲଗା ହେଇଛି, ଅନେକ ଜାଗାରେ ହସ୍ପିଟାଲ ପାଇଁ ବ୍ୟବସ୍ଥା ନାହିଁ, ରୋଗୀ ନାହାନ୍ତି, କିନ୍ତୁ ସରକାର ଏଠି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଦେବା ପରେ ମଧ୍ୟ କାହିଁକି ଡକ୍ଟର ରହୁନାହାନ୍ତି, କାହିଁକି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ରେ ମିଳିପାରୁନାହିଁ, ସେମାନଙ୍କଠୁ ରିଆକ୍ସନ୍ ନେଇପାରିବେ କି?
ନିଶ୍ଚୟ ଭାବରେ ନିଆର, ମୁଁ କିଛି କହିଦେ, ମୋ ପ୍ରତିକ୍ରିୟା ଆଉ କିଛି କହିଦଉଛି, ତାପରେ ଆମ ପାଖରେ ଉପସ୍ଥିତ ଥିବା ଏଇ ଗାଁର ୱାର୍ଡ ମେମ୍ବର ଏବଂ ଜନସାଧାରଣ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଠାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ଜିନିଷକୁ ଉପଲବ୍ଧ କରିଥିଲେ ଏବଂ ଏଠାରେ ମତ୍ସ୍ୟଜୀବୀ ପରିବାର ରହୁଛନ୍ତି ଏବଂ ଏହାର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ଆକ୍ୱା ଗାର୍ଡ ରହିଛି, ଏସି ରହିଛି, ଫ୍ୟାନ ବ୍ୟବସ୍ଥା ରହିଛି, ଇଲେକ୍ଟ୍ରିଫିକେସନ ରହିଛି ଏବଂ ଫୁଲ ବଗିଚା ରହିଛି, ସେଥିପାଇଁ କାୟାକଳ୍ପ ଏଠାରେ ପୁରସ୍କାର ମିଳିଛି। କିନ୍ତୁ ଯୋଉ ଟାଙ୍କି ରହିଛି ସେଠାରେ ପାଣି ନାହିଁ। ଏପଟେ ପାଣି ଆପଣଙ୍କୁ ଭିଜୁଆଲ ଦେଖୁଥିବେ, ଗୋଟିଏ ଝିଅ ଯେ କ୍ଲିନର ଭାବରେ କାର୍ଯ୍ୟ କରୁଛି ଆମର ଏଇ ନୋଳିଆ ଗାଁର, ସେ ପାଣି ଧରିକି ଆସୁଛନ୍ତି ଏବଂ ସେଇ ପାଣିରେ ଏଇଠି ରୋଗୀ ସେବା ହଉଛି ଏବଂ ଟଏଲେଟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଏବେ କଥା ହେବା ସେଇ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ରହିଛି ଏବଂ ଏ ମେଡିକାଲ ଉପରେ ଆଗରୁ ଅବଗତ ଥିଲେ ନା ନାହିଁ। ଆପଣ ନା କଣ?
ମୋର ନାମ ଏସ୍। ନା, ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛନ୍ତି, ମାତ୍ର ଡକ୍ଟର ମାନେ ସକାଳେ ଆସିବାର ମୁଁ କେବେ ଦେଖିନଥିଲି। କିନ୍ତୁ ପ୍ରାୟ ଟାଇମରେ ମୁଁ ଆସିଲା ବେଳକୁ ମାନେ ଡକ୍ଟର ଜାଗା ଆବସେଣ୍ଟ ରହୁଛନ୍ତି କି ତା ସିକ୍ୟୁରିଟି ଗାର୍ଡ ପଚାରିଲେ କହୁଛନ୍ତି ମ୍ୟାଡାମ ଛତ୍ରପୁର ଯାଇଛନ୍ତି, ଏମିତି କାମରେ ଅଛି, ସେମିତି କହୁଥିଲେ। ସେଇଟା ମୁଁ ଦେଖିଲା ବେଳକୁ ଆଉଥରେ ମୁଁ ଆସିଲା ବେଳକୁ ସେମିତି ବି ଅନୁପସ୍ଥିତ ଅଛନ୍ତି।
ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, 3ଟାରୁ 5ଟା ଆପଣ କେବେ ହସ୍ପିଟାଲ ଖୋଲା ହେବାର?
ନାଇଁ, 3ଟା ନାଇଁ, 12ଟା ଘଣ୍ଟେ ଭିତରେ ଚାବି ପକେଇକି ତାକୁ ଯିବାର ମୁଁ ପ୍ରାୟ ଟାଇମରେ ଦେଖିଛି ଏଇଟା। ଆଉ ଏଇଟା ମାନେ ଏମିତି ଗଭର୍ଣ୍ଣମେଣ୍ଟ ନିୟମ ନଥିବ ମୁଁ ଭାବୁଛି। ଆଙ୍କର କଣ ପ୍ରୋବ୍ଲେମ କଣ ହେଇଥିବ ନା କଣ ମୁଁ ଜଣା
ଆଗରୁ ଅବଗତ ଥିଲେ କି 3ଟାରୁ 5ଟାରେ ଖୋଲା ଯାଉଛି ଏ ମେଡିକାଲ?
ନା, ସେମିତି କିଛି ନଥିଲା।
ଆପଣ ଜାଣିଥିଲେ କି ଆଗରୁ?
ନା, ମୁଁ ସେମିତି ସେ ବିଷୟରେ କିଛି ଜାଣିନଥିଲି।
ଆପଣ କେବେ ପଚାରିଛନ୍ତି ଶିକ୍ଷିତ ଯୁବକ ହିସାବରେ ମେଡିକାଲ କେତେଟା ଟାଇମରୁ କେତେଟା ଖୋଲା ଯାଏ?
ସେଇଟା ମାନେ ମେଡିକାଲ ହଉଛି 4ଟା 5ଟା ପର୍ଯ୍ୟନ୍ତ ସ୍କୁଲ ଟାଇମ କେମିତି ରହୁଛି ପଞ୍ଚୁଆଲିଟି ସେମିତି ରହିବ ମୁଁ ଜାଣିଛି। କିନ୍ତୁ ଆଙ୍କର କଣ ଗୋଟେ ପ୍ରୋବ୍ଲେମ ହଉଛି ନା କଣ ମୁଁ ଜାଣିପାରୁନି, ଘଣ୍ଟେ 12ଟା ଭିତରେ ଚାବି ପକେଇ ପଳଉଛି।
ଏହା ଦିନକର ଘଟଣା ନା ଏଇଟା ସବୁଦିନିଆ ଘଟଣା ଥିଲା?
ନା, ଏଇଟା ସବୁଦିନ ଘଟଣା ଏଇଟା, ମାନେ ଏଇଟା ଗୋଟେ ଦିନ ନା ସବୁଦିନ ଏଇଟା ଚାଲିଛି ଏ ନିୟମଟା।
ଆପଣଙ୍କ ନାଁ କଣ ଭାଇ?
ଆଜ୍ଞା, ମୁଁ ଏ ଚିରଞ୍ଜୀବ କହୁଥିଲି, ସାନ ନୋଳିଆ ଆଜ୍ଞା, ଅଗସ୍ତିନଗର ପଞ୍ଚାୟତ।
ଆପଣଙ୍କ ଗାଁରେ ଗୋଟେ ମେଡିକାଲ ରହିଛି ଏବଂ ସୁସଜ୍ଜିତ ଭାବରେ ରହିଛି, ଏସି ଲାଗିଛି, ଫ୍ୟାନ ଲାଗିଛି, ଇଲେକ୍ଟ୍ରିଫିକେସନ ଅଛି, ସବୁ ବ୍ୟବସ୍ଥା ରହିଛି, କିନ୍ତୁ ତ ମେଡିକାଲ କେତେବେଳେ ଖୋଲା ଯିବାର ଆଉ କେତେବେଳେ ବନ୍ଦ ରହିବ?
ସବୁ ମେନ୍ ହେଲା ଆମର ମେନ୍ ହେଲା ଡକ୍ଟର ଅଭାବ। ମେଡିକାଲ ମାନେ 24 ଘଣ୍ଟା ରହିବାର ଅଛି। ଯାହା ଡେଲିଭରି କେସ୍ କିଛି କି ଜ୍ୱର ମଧ୍ୟ କିଛି ଏଠି ଭଲ ହେଇନି। ଯୋଉମାନଙ୍କର ମାନେ ଯୋଉଟା ଆର୍ଥିକ ପ୍ରୋବ୍ଲେମ କିଛି ଅଛି, ସେଇଟା ମଧ୍ୟ ଛତରପୁର ଯାଇକି ଅର୍ଜେଣ୍ଟ ମାନେ ଆମର ନିଜ ଗାଡି ଭଡା କରିକି ଯାଉଛୁ, ଆଉ ହସ୍ପିଟାଲ ନଥିଲେ ବ୍ରହ୍ମପୁର ଯାଉଛୁ, ଭୁବନେଶ୍ୱର ମଧ୍ୟ ଯାଉଛୁ। ହେଲେ ମଧ୍ୟ ଆମର 24 ଘଣ୍ଟା ରହିକିରି ଏଇଠି ଚିକିତ୍ସା କଲେ ଭଲ।
କେତେଟାରୁ ଖୋଲା ଯାଉଥିଲା ମେଡିକାଲ ଏବଂ କେତେଟାରେ ବନ୍ଦ ରହୁଥିଲା?
ବନ୍ଦ ମାନେ ସେମାନେ କିଛି ନାହିଁ, ତାର ମନ ଇଚ୍ଛା, ମନ ଇଚ୍ଛା ମାନେ କିଏ ମାଗିବାର ନାହିଁ ଏଇଠି, ତାର ମନ ଇଚ୍ଛା ଆମର କେମିତି।
କଣ କଣ ଏଠି ରୋଗ ଦେଖୁଥିଲେ ସେମାନେ?
ସେମାନେ କିଛି ମାନେ ସାଧାରଣ ଜ୍ୱର ମଧ୍ୟ ସେମାନେ ଭଲ କରିନାହାନ୍ତି ଏଠି, ସାଲାଇନ ମଧ୍ୟ ଦେଇନାହାନ୍ତି, କିଛି ନାହିଁ। ଡକ୍ଟର ନା MBBS ପଢିବା ଲୋକ ଡକ୍ଟର କିଏ ନାହାନ୍ତି ଏଠି ବର୍ତ୍ତମାନ।
କିଏ କିଏ ରହୁଛନ୍ତି?
ଏଇଠି ସିକ୍ୟୁରିଟି ଗାର୍ଡ ଆଉ ମେନ୍ କ୍ଲିନିକ ଜଣେ ଲେଡିସ୍।
ଯଦି 10 ଜଣ ରୋଗୀ ଆମେ ଦେଖୁଥିଲୁ ଖାତା, 10 ଜଣ ରୋଗୀ ଯଦି ଏଠାରେ ଦେଖୁଛନ୍ତି, ତାହେଲେ ଆଗରୁ ସେମାନେ କୋଉଠି ଦେଖଉଛନ୍ତି? ଆଉ ଆପଣଙ୍କର 7000 ଲୋକ ସଂଖ୍ୟା, କୋଉଠି ସେମାନେ ରୋଗୀ?
ଏମିତି ଏକା ଲାଷ୍ଟକୁ ଗାଁ ଗହଳିରେ ଆମ ଡକ୍ଟର ଯାକ ଆସୁଛନ୍ତି, ପୁରା ଜ୍ୱର ସବୁ ପେଟ ବଥ ସବୁ ଭଲ କରୁଛନ୍ତି। ଆଉ ଏଇଠି କିଏ ଭଲ ହେଇନାହାନ୍ତି, ବେକାର ମାନେ ଗଭର୍ଣ୍ଣମେଣ୍ଟ ମେଡିସିନ ଦେବାର ମଧ୍ୟ ଭଲ ହେଇନାହାନ୍ତି। ବର୍ତ୍ତମାନ ଡକ୍ଟର ମଧ୍ୟ 24 ଘଣ୍ଟା ରହିବାକୁ ପଡିବ ନିୟମ ଅନୁସାରେ, 24 ଘଣ୍ଟାର ମଧ୍ୟ କିଏ ନାହାନ୍ତି।
ନିଆର ଶୁଣୁଥିଲେ।
ମୁଁ ଯାହା ଜାଣିପାରିଲି, ସେ କହିଲେ ଯେ ଯେହେତୁ ସେ ଜାଗାରେ ଡକ୍ଟର ରହୁନାହାନ୍ତି, 24 ଘଣ୍ଟା ଖୋଲା ରହିବା କଥା ସେ ବନ୍ଦ ରହୁଛି, ତେଣୁ ପାଇଁ ସେ ଗୋଟେ କଥା କହିଲେ ଗାଁ ଗହଳିରେ କିଛି ଡକ୍ଟର ଆସୁଛନ୍ତି। ଡକ୍ଟର ଯାହାକୁ କହୁଛନ୍ତି ସେମାନେ ଡକ୍ଟର ନୁହନ୍ତି, ଯେଉଁମାନେ କ୍ୱାକ୍ ମାନେ ଆସୁଛନ୍ତି, ସେମାନଙ୍କର ସେମାନେ ସ୍ୱାସ୍ଥ୍ୟ ଚିକିତ୍ସା କରୁଛନ୍ତି, ପରୀକ୍ଷା କରୁଛନ୍ତି ଏବଂ ଏମାନେ ସେମାନଙ୍କୁ ହିଁ ଭରସା କରୁଛନ୍ତି। ଏଠି ପ୍ରସଙ୍ଗ ହେଉଛି, ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯଦି ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ସେଠି ଡକ୍ଟର ହିସାବରେ, ଯଦି ସେମାନେ ନିଜ ଡ୍ୟୁଟିରେ ନ ପହଞ୍ଚିବେ, ଡ୍ୟୁଟିରେ ନ ରହିବେ, ତାହେଲେ ସାଧାରଣ ଲୋକ ବାଧ୍ୟ ହୋଇ କ୍ୱାକ୍ମାନଙ୍କର ଶିକାର ହେବ। ଏବଂ ଏଥିପାଇଁ ସରକାରଙ୍କୁ କେବେ ଦୋଷ ଦିଆଯାଇ ନପାରେ, ସେଇ ଅଧିକାରୀମାନଙ୍କୁ ଦୋଷ ଦିଆଯିବ ବା ସେମାନେ ଏଥିପାଇଁ ଦାୟୀ ଯେ ଗୋଟେ ସରକାର ସବୁ ବ୍ୟବସ୍ଥା କଲା ପରେ ସେମାନେ କିଭଳି ଭାବରେ ସେ ବ୍ୟବସ୍ଥାରେ ପ୍ରତିବନ୍ଧକ ସେମାନେ ସାଜିଛନ୍ତି। ଏତେ ଟଙ୍କା ଖର୍ଚ୍ଚ ହେଲା, ନିଜ ଦରମା ଠିକ୍ ସମୟରେ ନେଉଛନ୍ତି, ତାପରେ ବି ସେମାନେ ନିଜ ଦାୟିତ୍ୱ ନିର୍ବାହନ କରୁନାହାନ୍ତି। ମୁଁ ସୁଧୀର ଜାଣିବାକୁ ଚାହିଁବି ଯେ ବାସ୍ତବରେ ଯେତେବେଳେ ଏଇ ଘଟଣା ଗୁଡ଼ା ସେ ଅଞ୍ଚଳରେ ଘଟୁଛି ଏବଂ ତାକୁ ସେ ଅଞ୍ଚଳରେ ଯେଉଁମାନେ ନିଶ୍ଚିତ ଭାବରେ ସେଠି ଜଣେ BDO ଥିବେ, ସିଏ ବି ଦେଖୁଥିବେ, ଯିଏ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସିଏ ଦେଖୁଥିବେ, ଏବଂ ସେ ହସ୍ପିଟାଲର ଜଣେ ଅଫିସର ନିଶ୍ଚିତ ଭାବରେ ଥିବେ, ଯେ ସେ ସମସ୍ତେ କ'ଣ ଗୋଟିଏ ମାନେ ଯୌଥ ମାନେ କେଳେଙ୍କାରୀ କି ଏଟା ସେମାନଙ୍କର, ଯେ ସମସ୍ତେ ମିଶିଛନ୍ତି କି, ସମସ୍ତଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି କି? କାରଣ ବୋଧେ ଇଏ ଯେତେବେଳେ ଛୁଟି ଯାଉଥିବ ସିଏ ତାଙ୍କୁ ପ୍ୟାଚ୍ ପକାଉଥିବ ଯେ ନାଇଁ ଡକ୍ଟର ଆଜି ଆସିନାହାନ୍ତି, ତାଙ୍କ ଦେହ ଖରାପ। କାଲି ଆଉ କିଏ ଛୁଟି ଗଲା ବେଳେ ସିଏ ତାକୁ ପ୍ୟାଚ୍ ପକାଉ। ଯାହା ଆଜି ଏବେ କହିଲେ ଅଧିକାରୀ ଜଣକ ଯେ ସେମାନେ କିଭଳି ଭାବରେ ପଳାଇଥିଲେ କି ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବି, ଏ କଥା ବର୍ଷ ବର୍ଷ ଯଦି ସ୍ଥାନୀୟ ଲୋକେ କହୁଛନ୍ତି ଏ ଘଟଣା ଚାଲିଛି, ତାଙ୍କ ନଜରକୁ କିଭଳି ଆସିଲା ନାହିଁ, ଏ ହେଉଛି ବଡ଼ ପ୍ରସଙ୍ଗ ସବୁଠାରୁ।
ନିହାର ଆମେ ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ MBC ବହୁ ଜିନିଷ ପ୍ରଚାର କରୁଛି ଏବଂ ତାର ସମାଧାନ ବି କିଛି ବାଟ କରିଛି ଏଇ କେଇ ଦିନ ମଧ୍ୟରେ। ଏବଂ ସେତିକି ମଧ୍ୟରେ ମଧ୍ୟ ଆପଣ ଅନୁଭବ କରୁଥିବେ, ଏଇ ଯୋଉ ନୋଳିଆ ଗାଁର ଇସ୍ୟୁ ଟିକେ ଆମେ ନେଇଛେ, ସେ ଆପଣଙ୍କ କହିବା କଥା ହଉଛି, ମୁଁ ଯେତେବେଳେ ପଚାରିଲି ଫାର୍ମାସିଷ୍ଟଙ୍କୁ, ସିଏ କହିଲେ ଏଲୋପାଥି ଏଠାରେ ଡକ୍ଟର ନାହାନ୍ତି ଏବଂ ମୋ ହାତରେ ଯେତିକି ବି ଦକ୍ଷତା ରହିଛି ମୁଁ ସେତିକି ସେବା କରୁଛି। ଏବଂ ସେମାନଙ୍କର ଯୋଉ ପେସେଣ୍ଟ ରହିଛି 10 ଜଣ, 8 ଜଣ, କୋଉ ଦିନ 8 ଜଣ, କୋଉ ଦିନ 10 ଜଣ। ଆଜ୍ଞା, ଯୋଉଟା 7,000 ଲୋକ ରହିଛନ୍ତି, ମାତ୍ର 7 ଜଣ 10 ଜଣ ମଧ୍ୟରେ ପେସେଣ୍ଟ ସଂଖ୍ୟା ରହୁଛି ଏଇ ମେଡିକାଲରେ। ଏବଂ ଯୋଉ ଆୟୁଷ ଡକ୍ଟର ରହିଛନ୍ତି ମ୍ୟାଡମ, ସେ ମ୍ୟାଡମକୁ ପଚାରିଲା ପରେ ସିଏ କହିଛନ୍ତି 2012 ମସିହା ଠାରୁ ଏଠାରେ ଔଷଧ ନାହିଁ। 2012 ପୂର୍ବରୁ ଏଠାରେ ଔଷଧ ମିଳୁଥିଲା, କିନ୍ତୁ ଆମର ଯୋଉ ଆୟୁର୍ବେଦିକ ଡକ୍ଟର ଔଷଧ ଏବେ ବର୍ତ୍ତମାନ ଆଭେଲେବଲ ନାହିଁ। କିନ୍ତୁ ବର୍ତ୍ତମାନ ଏବେ 2 ମାସ ହେଲା ତା ମେଡିସିନ ଆସିଛି ଏବଂ ଲୋକଙ୍କୁ ମେଡିସିନ ଦିଆଯାଉଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, 2013 ମସିହାରୁ 2022 ପର୍ଯ୍ୟନ୍ତ ଏଠାରେ କି ସେବା କରାଯାଉଥିଲା? ଯଦି ନୋଳିଆ ଗାଁଠୁ ଛତ୍ରପୁରର ଦୂରତା ହଉଛି 10 କିଲୋମିଟର, ଯଦି 10 କିଲୋମିଟର ଦୂରତାରେ ଯଦି ଆୟୁର୍ବେଦିକ ଡକ୍ଟର ଏଠାରେ ରଖାଯାଏ ଏବଂ ସେଠାରେ ଯଦି ପ୍ରେସକ୍ରିପସନ ଲେଖାଯାଏ ଏଠାରେ ମେଡିସିନ ଯଦି ନାହିଁ, ସେ ଛତ୍ରପୁର ଯାଇ ଏ ମେଡିସିନ ଆଣିବ, ତାହେଲେ ଡକ୍ଟରଙ୍କର କାମ କଣ ଥିଲା ସେତିକି ଦିନ ପର୍ଯ୍ୟନ୍ତ? ନିହାର।
ଆଚ୍ଛା, ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ସେ ଜାଗାରେ ପାଣି ନାହିଁ, ଯେତେବେଳେ ସବୁ କିଛି ଲଗାଗଲା, ଆକ୍ୱାଗାର୍ଡ଼ ଲଗାଗଲା, ତ ଆକ୍ୱାଗାର୍ଡ଼ ଲଗେଇଲା ବେଳେ ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ସେଟା ଲଗେଇଲେ, ତାର ଇନଷ୍ଟଲେସନ୍ ହେଲା, ସେମାନେ ଜାଣିଥିବେ ଯେ ପାଣି ଥିବ ବୋଲି ଆକ୍ୱାଗାର୍ଡ଼ ଲଗାଯାଏ। ହସ୍ପିଟାଲକୁ ପାଣି ନିହାତି ଆବଶ୍ୟକ, ଉପରେ ଟାଙ୍କି ତିଆରି ହେଇଛି, କିନ୍ତୁ ପାଣି କନେକ୍ସନ୍ କାହିଁକି ଦିଆଯାଏ? ହସ୍ପିଟାଲ ପରିସରରେ ପାଣିର ବ୍ୟବସ୍ଥା ମୋଟେ ନାହିଁ କି? ସେଠି ବୋରିଂ ନାହିଁ କି? ବା ଆପଣଙ୍କର ସରକାରଙ୍କର ଯେଉଁ ପାଣି ବ୍ୟବସ୍ଥା ଅଛି ସେ ଯୋଗା ଯାଇନାହିଁ କି? ଯଦି ନ ଯୋଗା ଯାଇଛି, ଯେତେବେଳେ ଜିନିଷ ଲଗାଗଲା ପରବର୍ତ୍ତୀ ସମୟରେ ସେ ହସ୍ପିଟାଲକୁ ପାଣି ପହଞ୍ଚାଇବାର ଦାୟିତ୍ୱ ଯେଉଁ ଅଧିକାରୀଙ୍କ ଉପରେ ଥିଲା, ସେ ଉପରେ କାହିଁକି କିଛି କହିଲେ ନାହିଁ? ଏ ପର୍ଯ୍ୟନ୍ତ କାହିଁକି ସେ ହସ୍ପିଟାଲକୁ ପାଣି ପହଞ୍ଚି ପାରିଲା ନାହିଁ? ଏହା ଉପରେ ଆପଣ କାହା ସହିତ କଥା ହେଇଛନ୍ତି କି?
ଏବେ ପାଣି ନାହିଁ, ମୁଁ ଯାହା ତଥ୍ୟ ବାହାର କରିଛି ନିହାର, ଏଠାରେ ଯୋଉ ଟ୍ୟୁବୱେଲ ଦୁଇଟିକୁ ଖୋଳା ଯାଇଥିଲା, ବୋରୱେଲକୁ ଦୁଇଟି ଯାକ ଫେଲର ହେଇଥିଲା। କିନ୍ତୁ ଏଇ ପାଖରେ ରାଇଟ ସାଇଡରେ ରହିଛି ଗୋଟିଏ ବଡ ଟାଙ୍କି, ଯୋଉଟା ଗାଁକୁ ସପ୍ଲାଇ କରାହେଇଛି। ଲୋକମାନଙ୍କର ମଧ୍ୟ ଅଭିଯୋଗ ରହିଥିଲା ସେ ଟାଙ୍କିରୁ ପାଣି ଦିଆଯାଉ, କାରଣ ମେଡିକାଲ ହୋଇଛି ମାନେ ପାଣିର ନିହାତି ଆବଶ୍ୟକତା ରହିଥିବା ପରେ ଏଠାରେ କୌଣସି ପ୍ରଶାସନ ଅଧିକାରୀ କାହିଁକି ଜାଣିନାହାନ୍ତି ଯେ ଏଠାରେ ପାଣି ନାହିଁ? ଯଦି ଜାଣିକି ମଧ୍ୟ ସାଇଲେଣ୍ଟ ରହିଛନ୍ତି ନା କଣ? ତାର ମଧ୍ୟ ଏଠାରେ ଯୋଉ ରହିଛନ୍ତି ଏଇ କମିଟିରେ ମଧ୍ୟ ଅଛନ୍ତି, ଏଇ ମେଡିକାଲ କମିଟିରେ, ଆଉ ପୂର୍ବତନ ସରପଞ୍ଚ ମଧ୍ୟ ଏବଂ ଉଚ୍ଚ ଶିକ୍ଷିତ ଗୋଟିଏ ଜଣ ଏଇ ଗାଁର। ଆମେ ସିଧା କଥା ହେବା ନିହାର, ତାଙ୍କ ମୁହଁରୁ ଜାଣିବା ଏଇ ବ୍ୟବସ୍ଥା କେମିତି ଥିଲା। ଆପଣଙ୍କ ପରିଚୟ?
ମୋ ନାଁ ହଉଛି ଏ କାଳିଆ, ମୁଁ ଅଗସ୍ତିନା ପଞ୍ଚାୟତର ପୂର୍ବତନ ସରପଞ୍ଚ, ଏଇ ଗାଁର ବାସିନ୍ଦା।
ଦେଖନ୍ତୁ, ଦୀର୍ଘ ଦିନର ପାଣି ନାହିଁ, ମେଡିକାଲର ସମସ୍ୟା ରହିଛି ଏବଂ କାହିଁକି ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା? ଆପଣ ତ ଜାଣିଛନ୍ତି 1998 ମସିହାରୁ ଏଇ ମେଡିକାଲ ହେବା ପରେ ମଧ୍ୟ ଏଇଠି ଯେତେବେଳେ ମେଡିସିନ ହେଇଛି, ମେଡିକାଲ ହେଲା ପରେ କାହିଁକି ପାଣିର ସୁବିଧା ନାହିଁ?
ହଁ, 1998 ମସିହାରେ ଏ ମେଡିକାଲଟା ହେଇଥିଲା। UA ସହଯୋଗରେ ଘରଟି ଦିଆହେଇଥିଲା ଏବଂ ଗାଁ ଲୋକ ସହଜରେ ଏଇ ମେଡିକାଲର ସବୁ ଜାଗା ସୁବିଧା କରାଯାଇଥିଲା। କିନ୍ତୁ ଫାଇଲିନ 2013 ଯେତେବେଳେ ଫାଇଲିନ ହେଲା, ସେ ଘରଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା ପରେ 2016 ମସିହାରେ ଏଠାରେ ଏଇ ମେଡିକାଲଟା ଓପନିଂ ହେଲା। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଯାକ ଏଇ ଯୋଉ ମେଡିକାଲ ଅଫିସର ଆସିଛନ୍ତି, ଯେତେ ଯାକ ମିଟିଂ ହେଇଛି, ଏଇ ଜିନିଷଟା ତାଙ୍କ ରେଜୁଲେସନରେ ମଧ୍ୟ ଲେଖା ହେଇଛି। ପ୍ରତି ମିଟିଂରେ ଏଇ ସବୁ କୁହାହେଇଛି ଯେ ପାଣିର ବ୍ୟବସ୍ଥା କରନ୍ତୁ। ଯଦି ଗୋଟେ ମେଡିକାଲ ହଉଛି, ମିନିମମ୍ ହଉଛି ପାଣି। ପାଣି ଯଦି ନଥିବ, ସେଇଟା ପରିଷ୍କାର ପରିଚ୍ଛନ୍ନତା ଏସବୁ କେମିତି ହବ?
ଆପଣ ଅଭିଯୋଗ କରିଛନ୍ତି କଣ?
ହଁ, ଅଭିଯୋଗ କରୁଛି। ଯେତେ ଜାଗା ଯେତେବେଳେ ଆମେ ମିଟିଂ ହୁଏ, ମିଟିଂରେ ଲେଖା ତାଙ୍କର, ଆପଣ ଦେଖିବେ ସେ ମିଟିଂରେ ଇଏରେ ମଧ୍ୟ ପ୍ରୋସିଜରରେ ମଧ୍ୟ ଲେଖା ହେଇଛି ଏଇ ପାଣିର ନାହିଁ ବୋଲି। ଗତ ମିଟିଂରେ ଯେତେବେଳେ ଆରୋଗ୍ୟର ଇଏ ହେଇଥିଲା, ଆମର ଗାଁ କଲ୍ୟାଣ ସମିତି, ରୋଗୀ କଲ୍ୟାଣ ସମିତି ଯେତେବେଳେ ମିଟିଂ ହେଲା, ମିଟିଂରେ ମୁଁ ସେଇ କଥାଟା ଉପସ୍ଥାପନ କରିଥିଲି। ଆଜ୍ଞା, ଏତେ ଯାକ ସୁନ୍ଦର ବ୍ୟବସ୍ଥା ହେଇଛି, ଯଦି ପାଣି ନାହିଁ, ଏ ସୁନ୍ଦର ଅବସ୍ଥା ପରିଷ୍କାର ଆମେ କେମିତି ଭାବୁଛେ? ଆମେ ଦେଖ, ସ୍ୱାସ୍ଥ୍ୟ ଅର୍ଥ କଣ? ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ପରିଚ୍ଛନ୍ନତା ମୁଖ୍ୟ ହଉଛି ପାଣି। ପାଣିର ଅବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଅଛି। ଆଜି ମଧ୍ୟ ଦେଖିବେ ପାଣିର ବ୍ୟବସ୍ଥା ନାହିଁ। କଣ ପାଣି ହଉଛି କଣ? ପାଣିଟା ଯୋଉଟା ଆମେ ରହିବେ ସେଠି ପାଣି ବାହାରିବା କଥା। ଜଣେ ଯିବ, ପାଣି ଧରିକିରି ଆସିବ, ସେଇଟା ବ୍ୟବହାର, ଏଇଟା କେତେ ଦୂର ସ୍ୱାସ୍ଥ୍ୟ ପକ୍ଷେ ଉପଯୁକ୍ତ, ଏଇ ଜିନିଷ ଜାଣିବା ଦରକାର। ସବୁ ଅଫିସର ଜାଣିଛନ୍ତି।
ଅଧିକାରୀଙ୍କୁ ଜଣାଉଥିଲେ, ଅଧିକାରୀ ମାନେ କଣ କହୁଥିଲେ?
ହଁ, କରିଦବା, ଏଇ ଜିନିଷ କିଛି ନାହିଁ, କରିଦବା ବୋଲି କରିଦବା। କିନ୍ତୁ ଆପଣ ଦେଖିବେ ସବୁ ଅଫିସରଙ୍କର ଭିଜିଟ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା କେହି ଜାଣିନାହାନ୍ତି ବୋଲି ଅସ୍ୱୀକାର କରିପାରିବେନି। କାହିଁକି ସମସ୍ତଙ୍କର ଏଇ ଯୋଉ 98ରୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଭିଜିଟ କରିଛନ୍ତି। ଏମିତି ଗଭର୍ଣ୍ଣମେଣ୍ଟ କୌଣସି ପ୍ରୋଗ୍ରାମ ନାହିଁ ଯେଠି ଭିଜିଟ କରିନାହାନ୍ତି ବୋଲି। ଉଚ୍ଚସ୍ତର ସବୁ ଅଫିସର ଆସିଛନ୍ତି ଡିଷ୍ଟ୍ରିକ୍ଟର, ତାଙ୍କେ ଦେଖିଛନ୍ତି, ଦେଖିକି ମଧ୍ୟ ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇଟା ଗୋଟେ ଏଲୋପାଥିକ ମେଡିକାଲଟା, ଏଇଟା ମେଡିକାଲଟା ଗଭର୍ଣ୍ଣମେଣ୍ଟରେ ଗୋଟେ ଏଲୋପାଥିକ ମେଡିକାଲ। ଏଲୋପାଥିକ ମେଡିକାଲରେ ଆଜି ସୁଦ୍ଧା ଗୋଟେ ଡକ୍ଟର କେମିତି ଦେବେନି? ଏଲୋପାଥିକ ଡକ୍ଟର ନ ଦେଇକିରି ଗୋଟେ ଆୟୁର୍ବେଦିକ ଡକ୍ଟର କେମିତି ରଖିବେ? ଆୟୁର୍ବେଦିକ ଡକ୍ଟର କାମ କଣ? ତ ଖାଲି ତାହେଲେ କେବଳ ଥଣ୍ଡା ଖାସ ପାଇଁ ସେ କରିପାରିବ, ଆଉ ମେଜର ରୋଗ ପାଇଁ ତ ସେ କିଛି କରିପାରିବନି।
ଏଇଟା ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ ଲେଖା ହେଇଛି ଯେ 10 ଜଣ ସେବା ହଉଛନ୍ତି, ଆଉ ସବୁ କୁଆଡେ ଯାଉଛନ୍ତି ଆପଣଙ୍କର ଯୋଉ ପେସେଣ୍ଟ ଗୁଡିକ?
ଶୁଣୁ ସାର୍, ମୁଁ ଗୋଟେ ମେଡିକାଲକୁ କାହିଁକି ଯିବି? ମୋର ଯଦି ମିନିମମ୍ ସେବା ପାଇପାରିବିନି, ସେ ଦେଖିବ ଆଲ୍ଟରନେଟିଭ କୋଉଠି ପାଇବି। ଯଦି ଗାଁକୁ ଏଇ ମେଡିକାଲର ଏ ପ୍ରକାର ଅବସ୍ଥା ଥିବାରୁ, ଯଦି ଆମର ଏଲୋପାଥି ଡକ୍ଟର ଅବ୍ୟବସ୍ଥା ଥିବାରୁ ବିଭିନ୍ନ ଅଞ୍ଚଳର କ୍ୱାକ ମାନେ ଗାଁକୁ ଆସିକରି ଦିନ ରାତି 24 ଘଣ୍ଟା ସର୍ଭିସ ଦଉଛନ୍ତି, 24 ଘଣ୍ଟା ସର୍ଭିସ ଦଉଛନ୍ତି। ସେମାନଙ୍କ ଦ୍ୱାରା ବିଭିନ୍ନ ପଇସା ଖର୍ଚ୍ଚ କରୁଛନ୍ତି। ଆଜିକାଲି ତମେ ଡାଟାଟା ନେବେ, ଅଧିକାଂଶ ମହିଳା ମାନଙ୍କର ଗର୍ଭ ସଞ୍ଚାରଟା ନଷ୍ଟ ହଉଛି। କାହିଁକି ହଉଛି? ଆପଣ ସ୍ୱାଭାବିକ ଯୋଉ ତାଙ୍କର ହାଇ ପାୱାର ମେଡିସିନ ଖାଇକିରି କ୍ୱାକ ମାନଙ୍କ ପାଖରେ ଅଭିଜ୍ଞତା ନାହିଁ କୋଉ ରୋଗ ପାଇଁ କୋଉ ମେଡିସିନ ଦେବା କଥା, ତାଙ୍କେ କିନ୍ତୁ ଶୀଘ୍ର ଭଲ ହେଇଯିବ ହାଇ ଡୋଜ ଦେଇକିରି ତାଙ୍କର ଗର୍ଭ ସଞ୍ଚାରଟାକୁ ନଷ୍ଟ କରିଦଉଛନ୍ତି।
ସୁଧୀର, ଏଠି ଟିକେ ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି।
ବର୍ତ୍ତମାନ ମେଡିକାଲର କଣ କଣ ଆବଶ୍ୟକତା ରହିଛି?
ମେଡିକାଲର ମିନିମମ୍ ଶୁଣନ୍ତୁ ସାର୍, ମେଡିକାଲର ଗୋଟେ ଜଣେ ବର୍ତ୍ତମାନ ସୁଦ୍ଧା ନର୍ସ ନାହିଁ। ଏଇଟା କେମିତି ମେଡିକାଲ ଗଭର୍ଣ୍ଣମେଣ୍ଟ ଚାଲିଛି 5T ବୋଲେ ଆମେ କେମିତି ବିଶ୍ୱାସ କରିବା? 5T ରେ ମିନିମମ୍ ଗୋଟେ ମେଡିକାଲର ନର୍ସ ରହିବା କଥା ବର୍ତ୍ତମାନ ସୁଦ୍ଧା।
ଆଚ୍ଛା ସୁଧୀର, ଯେତିକ କଥା ସରପଞ୍ଚ କହିଲେଣି, ସରପଞ୍ଚଙ୍କ ପାଖରେ ଯେତିକି ଚିନ୍ତା ଅଛି ବୋଧହୁଏ ଅଫିସରଙ୍କ ମାନଙ୍କ ପାଖରେ ନାହିଁ। ବିଡ଼ମ୍ବନା ହେଉଛି ଯେ 24 ବର୍ଷ ପର୍ଯ୍ୟନ୍ତ ଗୋଟେ ହସ୍ପିଟାଲରେ ପାଣି ଯୋଗାଇ ପାରିଲେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। 24 ବର୍ଷ ପାର ହେଇଗଲା, ପାଣି ଟିକେ ପହଞ୍ଚି ପାରିଲାନି ହସ୍ପିଟାଲରେ, କିନ୍ତୁ ସେ ହସ୍ପିଟାଲକୁ ଆୱାର୍ଡ଼ ଦିଆଯାଇଛି, ସବୁକିଛି ସରକାର ଟଙ୍କା ଲଗେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ଗୋଟେ ଭଲ ଡକ୍ଟର ନାହିଁ। ଏକ ଏଲୋପାଥି ହସ୍ପିଟାଲ, କିନ୍ତୁ ଆୟୁର୍ବେଦର ଡକ୍ଟର ଅଛନ୍ତି, ଯେଉଁଥିପାଇଁ ସେ କହିଲେ ଯେ କ୍ୱାକ୍ ମାନଙ୍କର ଶିକାର ହେଉଛନ୍ତି। ଚେଷ୍ଟା କରାଯାଉ ଯେ ଯଦି ଆପଣ କଥା ହେଇଛନ୍ତି ଅଧିକାରୀଙ୍କ ସହିତ, ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଦେଖାଯିବା, ଚିନ୍ତା କରିବା। ଯଦି ସରକାର ବାସ୍ତବରେ 5T ଅଧୀନରେ ହସ୍ପିଟାଲକୁ ସଜାଡ଼ିବାକୁ ଚାହୁଁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରିବା ପରେ ଯଦି ଏଇ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ ନିଜ ଦାୟିତ୍ୱ ନିର୍ବାହନ କରୁନାହାନ୍ତି, ତାଙ୍କ ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତେବେ ଯାଇ ସିଷ୍ଟମ ସୁଧୁରିବ, ବ୍ୟବସ୍ଥାରେ ସୁଧାର ଆସିବ। ଅନେକ ଅନେକ ଧନ୍ୟବାଦ ସୁଧୀର, ଆପଣ ଏଇ ଯେଉଁ ଘଟଣାକୁ ସାମ୍ନାକୁ ଆଣିଛନ୍ତି।